ଆଜି ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଆସିକା ଗସ୍ତ। ବିଜ୍ଞାନ ମହାବିଦ୍ୟାଳୟ ପଡ଼ିଆରେ ଆୟୋଜିତ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦେଲେ ଭି.କେ. ପାଣ୍ଡିଆନ। ଉଚ୍ଚଶିକ୍ଷାର ଅତ୍ୟାଧୁନିକ ପ୍ରଣାଳୀରେ କଲେଜ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନ ପାଇଁ ଦୁଇ ଗୋଟି ମହାବିଦ୍ୟାଳୟ, ଗୋଟିଏ ସଂସ୍କୃତ ମହାବିଦ୍ୟାଳୟ, ଗୋଟିଏ ମହିଳା ମହାବିଦ୍ୟାଳୟ ସମେତ ଚାରି ଗୋଟି ମହାବିଦ୍ୟାଳୟକୁ 5ଟିରେ ସାମିଲ କରି ଆର୍ଥିକ ଅନୁଦାନ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେବା, ସେଭଳି 98 ଗୋଟି ମଠ, ମନ୍ଦିର, ଚର୍ଚ୍ଚ, ମସଜିଦ, ଗୋଷ୍ଠୀ କେନ୍ଦ୍ରମାନଙ୍କ ଉନ୍ନତି ପାଇଁ ସପ୍ତାହକ ମଧ୍ୟରେ ଆର୍ଥିକ ଅନୁଦାନ ରାଶି ବିଷୟରେ ଅବଗତ ହେବ ବୋଲି କହିଥିଲେ। ମହିଳାମାନଙ୍କ ରୋଜଗାର ବୃଦ୍ଧି ପାଇଁ ରାଜ୍ୟରେ 11,320 କୋଟି ଟଙ୍କା ଋଣ ଦେଇଥିବା ବେଳେ ରାଜ୍ୟ ସରକାର ଗଞ୍ଜାମ ଜିଲ୍ଲାରେ 31,700 ଗ୍ରୁପକୁ 1000 କୋଟିର ଋଣ ପ୍ରଦାନ କରିଥିବା ବେଳେ 1,25,000 ଭାଗଚାଷୀଙ୍କୁ ଚାଷର ଉନ୍ନତି ପାଇଁ 1 ଲକ୍ଷ ଟଙ୍କା ବିନା ସୁଧରେ ରାଜ୍ୟ ସରକାର ପ୍ରଦାନ କରିଛନ୍ତି ବୋଲି ଘୋଷଣା କରିଥିଲେ। ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ସବୁ ପରିବାରକୁ ସାମିଲ କରାଯିବ ବୋଲି ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଆସିକା ଖମ୍ବେଶ୍ୱରୀ ମନ୍ଦିର ବନ୍ୟା ଦାଉରୁ ରକ୍ଷା ପାଇଁ ଋଷିକୁଲ୍ୟା ନଦୀ ପାର୍ଶ୍ୱରେ ରିଙ୍ଗ ରୋଡ ନିର୍ମାଣ, ପଥରା ନିକଟସ୍ଥ ସିଦ୍ଧେଶ୍ୱର ମନ୍ଦିରର ଉନ୍ନତିକରଣ, ବାବନପୁରଠାରେ ଉପଖଣ୍ଡ ଚିକିତ୍ସାଳୟ ନିର୍ମାଣ ହେବା ସ୍ଥିର ହୋଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ବ୍ଲକ ପ୍ରଶାସନ, ବହୁ ମହିଳା ସ୍ୱୟଂ ସହାୟକ ଦଳ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଆସିକା ବିଜେପି ପକ୍ଷରୁ ବ୍ଲକ ପାଖରେ ପାଣ୍ଡିଆନ ଫେରିଯିବା ନାରାବାଜି ଶୁଣି ପୋଲିସ ବିଜେପି କର୍ମୀଙ୍କୁ ଅଟକ ରଖିଥିଲେ। କଂଗ୍ରେସର ଜଣେ ପୂର୍ବତନ ସମିତି ସଦସ୍ୟ ତଥା କଂଗ୍ରେସର ଯୁବ ନେତାକୁ ଅଟକ ରଖି ପରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ଜଣେ ମିଶନ ଶକ୍ତିର ସିଆରପି ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, କାମେପ ଟିଭି।